ବାଲେଶ୍ୱର ସହରରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି। ତେବେ ଆଇନ ଶୃଙ୍ଖଳା ସ୍ଥିତିକୁ ଦୃଷ୍ଟିରେ ରଖି ରାତି କର୍ଫ୍ୟୁ ଅବଧି ବୃଦ୍ଧି କରାଯାଇଛି। ଆସନ୍ତାକାଲି ମଧ୍ୟରାତ୍ରି ପର୍ଯ୍ୟନ୍ତ କର୍ଫ୍ୟୁ ଅବଧି ବୃଦ୍ଧି କରାଯାଇଛି। ସେପଟେ ଦିନ କର୍ଫ୍ୟୁ ସମୟ ବୃଦ୍ଧି କରାଯାଇଛି। ସହଦେବଖୁଣ୍ଟା ଥାନା ଅଞ୍ଚଳରେ ସକାଳ 5ରୁ ରାତି 9ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଇଛି। ସେହିଭଳି ଟାଉନ ଥାନା ଅଧୀନ ଅଞ୍ଚଳରେ ସକାଳ 5ରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଇଛି। ଏହି ସମୟ ମଧ୍ୟରେ ସମସ୍ତ ବାଣିଜ୍ୟିକ ପ୍ରତିଷ୍ଠାନ ଖୋଲା ରହିବ। କାଲିଠାରୁ ବାଲେଶ୍ୱର ପୌରପାଳିକାରେ ସ୍ୱାଭାବିକ ହେବ ମୋବାଇଲ ଇଣ୍ଟରନେଟ୍ ସେବା। ତେବେ ଯିଏ ସାମାଜିକ ଗଣମାଧ୍ୟମରେ ଗୁଜବ କିମ୍ବା ଅପପ୍ରଚାର କରିବ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ ଆଶିଷ ଠାକରେ ଓ ଏସ୍ପି ସାଗରିକା ନାଥ। ଏବେ ବି ଟାଉନ ଥାନା ଅଧୀନ ସମ୍ବେଦନଶୀଳ ଅଞ୍ଚଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। କର୍ଫ୍ୟୁ ପରଠାରୁ କୌଣସି ବିଶୃଙ୍ଖଳା ପରିସ୍ଥିତି ଉପୁଜି ନାହିଁ। ଗୋଷ୍ଠୀ ସଂଘର୍ଷ ଘଟଣାରେ 21ଟି ମାମଲା ରୁଜୁ କରାଯାଇଥିବା ବେଳେ 89 ଜଣଙ୍କୁ ଗିରଫ କରାଯାଇଛି।
ଆମର କର୍ଫ୍ୟୁ କଣ୍ଟିନ୍ୟୁ କରିବ ସହଦେବଖୁଣ୍ଟା ଥାନା ଏରିଆ ଯେଉଁ ଅଛି ଆଣ୍ଡ ଟାଉନ୍ ଥାନା ଏରିଆରେ। ସେ ଦୁଇଟା ଥାନା ଏରିଆ ଉପରେ ଆମର ବର୍ତ୍ତମାନ କର୍ଫ୍ୟୁ ଅର୍ଡ଼ର ଲାଗୁ ହେଉଛି। ରିଲାକ୍ସେସନ୍ ଟାଇମିଂ ଯେମିତି ଆଜି ଥିଲା ସହଦେବଖୁଣ୍ଟା ଥାନା ଏରିଆରେ 5 AM to 9 PM, ସେ କାଲି ବି କଣ୍ଟିନ୍ୟୁ କରିବ। ତ କାଲି ପୁରା ଦିନ ସହଦେବଖୁଣ୍ଟା ଥାନାରେ curfew B relaxed, night curfew impose କରାଯିବ ସହଦେବଖୁଣ୍ଟା ଥାନା ଏରିଆରେ। ତାପରେ ଆସିବ ଟାଉନ୍ ଥାନା ଏରିଆରେ। ଟାଉନ୍ ଥାନା ଏରିଆରେ as a matter of precaution ଆମେ 5 AM to 2 PM relax କରୁଛୁ। 2 PM ପରେ ଅର୍ଥରେ କର୍ଫ୍ୟୁ will be enforced. ବାକି କେଉଁ ଜାଗାରେ କର୍ଫ୍ୟୁ ନାହିଁ, it has been revoked। ଏ ଜାଗାରେ ଓନ୍ଲି this two ଏରିଆଜରେ ଆମେ ବର୍ତ୍ତମାନ କର୍ଫ୍ୟୁ କରୁଛୁ। ଆମେ daily basis area wise feedback ନେଉଛୁ, what is the response, କ'ଣ କ'ଣ ଲୋକାଲ କଣ୍ଡିସନ୍ ଅଛି। ନେକ୍ସଟ କଥା ଅଛି ରିଗାର୍ଡ଼ିଂ ଇଣ୍ଟରନେଟ୍। ଆମର ହୋମ୍ ଡିପାର୍ଟମେଣ୍ଟ ସଙ୍ଗେ ଯେଉଁ ଆଲୋଚନା ହେଇଛି, we are expecting କି tomorrow internet services across all systems, ମାନେ across all service providers, should be functional.
ଆମର as of today total 21ଟି cases ଏଇ ବାବଦରେ ରେଜିଷ୍ଟର ହେଇସାରିଲାଣି in different related different cases. More importantly, ମୁଁ ଗୋଟେ ଜିନିଷ ଯେଉଁଟା ମୁଁ କହିବାକୁ ଚାହିଁବି, this is regarding ଆମର ସାଇବର ପାଟ୍ରୋଲିଂ। ଯେହେତୁ ଖୁବ୍ ଶୀଘ୍ର ଆମେ ଚେଷ୍ଟା କରୁଛୁ ଇଣ୍ଟରନେଟ୍ ଫାସିଲିଟିଜ୍ ଗୁଡ଼ାକୁ ବି କମ୍ପ୍ଲିଟଲି ନର୍ମାଲ୍ କରିବା ପାଇଁ, ଆମର ଡେଡିକେଟେଡ୍ ଟିମ୍ ସାଇବର ପାଟ୍ରୋଲିଂର ଯେଉଁଟା ଅଛନ୍ତି, ସେମାନେ ଗତକାଲି ଅଲରେଡ଼ି ଗୋଟେ କେସ୍ ଆମର ସାଇବର ପାଟ୍ରୋଲିଂରେ ଆମେ ରେଜିଷ୍ଟର କରିକି ଗୋଟେ ବ୍ୟକ୍ତିଙ୍କୁ ଆରେଷ୍ଟ କରିଛୁ। ଅଗେନ୍ ମୁଁ ରିପିଟ୍ କରିବା ପାଇଁ ଚାହିଁବି, ଏନି ପ୍ରକାରର ଗୁଜବ, misinformation, false information, fake news and news spread with filled with hatred, ତାକୁ ଯଦି ଯିଏ ବି ସ୍ପ୍ରେଡ୍ କରିବେ, ତା ଅଗେନଷ୍ଟ ଷ୍ଟ୍ରିକ୍ଟ ଲିଗାଲ ଆକ୍ସନ୍ ନିଆଯିବ ଆଉ ଫର୍ଦର ଆରେଷ୍ଟ ମଧ୍ୟ ହେବ।